ନୟାଗଡ଼ରେ ଅଭାବନୀୟ ଘଟଣା। ନିଜର ଦୁଇ ସନ୍ତାନକୁ ବିଷ ଦେଇ ନିଜେ ଆତ୍ମହତ୍ୟା କରିଛି ମା। ତେବେ ମାର ମୃତ୍ୟୁ ହୋଇଥିବା ବେଳେ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଓଡ଼ଗାଁ ଗୋଡ଼ିସାହିର ବନବାସୀ ସାହୁ ଓ ତାଙ୍କ ସ୍ୱାମୀ ମଧ୍ୟରେ ବିବାଦ ହୋଇଥିଲା। ଏହାକୁ ନେଇ ବନବାସୀ ଆଜି ନିଜେ ବିଷ ପିଇବା ସହ ତାଙ୍କର 11 ବର୍ଷ ଓ 4 ମାସର ପୁଅକୁ ବିଷ ଦେଇଥିବା ପୋଲିସ ସନ୍ଦେହ କରୁଛି। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଓଡ଼ଗାଁ ଓ ପରେ ନୟାଗଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ମାକୁ ମୃତ ଘୋଷଣା କରାଯାଇଥିବା ବେଳେ ଦୁଇ ପୁଅଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଜାଣିବାକୁ ଚାହିଁବୁ ନୟାଗଡ଼ରେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ମା ବିଷ ଦେଇକିନି ବର୍ତ୍ତମାନ ମାର ମୃତ୍ୟୁ ହୋଇଯାଇଛି ଏବଂ ଦୁଇ ଶିଶୁପୁତ୍ର ବର୍ତ୍ତମାନ କଟକ ଶିଶୁ ଭବନରେ ଅଛନ୍ତି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, ଇଏ ଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଓଡ଼ଗାଁର ଗୋଡି ସାହିରେ। ଯାହା ସୂଚନା ରହିଛି ଯେ ବିଗତ କିଛି ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଲାଗି ରହିଥିଲା, କଳହ ଲାଗି ରହିଥିଲା ଏବଂ ଯାହାଫଳରେ ଗତକାଲି ରାତିରେ ଯୋଉ କଳହ ହେଇଥିଲା ସେଇ କଳହର ଚରମ ପରିଣତି ଆଜି ଆମେ ଦେଖୁଛେ। ଗତକାଲି ଆଜି ସକାଳୁ ମା ବିଷ ପିଇବା ପରେ ନିଜର ଦୁଇ ଶିଶୁଙ୍କୁ ମଧ୍ୟ ବିଷ ପିଆଇ ଦେଇଛି ଏବଂ ଏ ଘଟଣା ପରେ ମା ସେମାନଙ୍କୁ ତୁରନ୍ତ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଙ୍କର ମୃତଦେହ, ମାଙ୍କୁ ମୃତ୍ୟୁ ଅବସ୍ଥାରେ ଗ୍ରହଣ କରାଯାଇଥିବା ବେଳେ ପିଲା ଦୁଇଟିଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବର୍ତ୍ତମାନ କଟକର ଶିଶୁ ଭବନକୁ ସ୍ଥାନାନ୍ତର କରିଦିଆଯାଇଛି। ସୁଦେଷ୍ଣା, ଯାହା ଆମେ ସୂଚନା ନେଇଛୁ ଯେ ସେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଗତ 14 ବର୍ଷ ଧରି ଯୋଉ ବିବାହ ହେଇଥିଲା, 10 ବର୍ଷ ତଳେ ଉଭୟଙ୍କ ଭିତରେ ବିବାଦ କୋର୍ଟରେ ପହଞ୍ଚିଥିଲା ଏବଂ ଦୁଇ ପରିବାରର ଯୋଉ ସହାୟତାରେ ସେମାନେ କୋର୍ଟରୁ ସେଇ ଯୋଉ କେସ୍ ଥିଲା ସେ କେସ୍କୁ ଉଠେଇ ଆଣିଥିଲେ ଏବଂ ତା ପରଠାରୁ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହି ଆସୁଥିଲେ। ତଥାପି ମଧ୍ୟ ସେମାନଙ୍କ ଭିତରେ ବିବାଦ ଜାରି ରହିଥିଲା ଏବଂ ଗତକାଲି ରାତିରେ ଯୋଉ ବିବାଦ ହେଇଥିଲା ବା ପାଟିତୁଣ୍ଡ ହେଇଥିଲା ତାର କରୁଣ ପରିଣତି ଆମେ ଦେଖୁଛେ, ମାଙ୍କର ମୃତ୍ୟୁ ହେଇଛି, ଶିଶୁ ଦୁଇଟି ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନକୁ ସ୍ଥାନାନ୍ତର ହେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୁଦେଷ୍ଣା।
ଧନ୍ୟବାଦ ପ୍ରଦୀପ୍ତ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ପ୍ରଦୀପ୍ତ ରଥ, ଯିଏ ଅଧିକ ସୂଚନା ଦେଉଥିଲେ। ନୟାଗଡ଼ରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହ କାରଣରୁ ଛୁଆଙ୍କୁ ବିଷ ଦେଇ ମା ନିଜେ ଆତ୍ମହତ୍ୟା କରିଛି। ବର୍ତ୍ତମାନ ମାର ମୃତ୍ୟୁ ହୋଇଛି ଏବଂ ଦୁଇ ପୁଅଙ୍କୁ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି।